40ଟି ଟେଷ୍ଟ, 304ଟି ଦିନିକିଆ, 2007 ଟି20 ବିଶ୍ୱକପ୍ର ହିରୋ, 2011 ବିଶ୍ୱକପ୍ର ହିରୋ ଯୁବରାଜ ସିଂ ଆଜି କ୍ରିକେଟକୁ ଅଲବିଦା କରିଛନ୍ତି। ଆମ ସହିତ ରଞ୍ଜୀବ ବିଶ୍ୱାଳ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯୁବରାଜ ସିଂଙ୍କ କ୍ୟାରିୟରକୁ ଆପଣ ସାର୍ କେଉଁଭଳି ଭାବରେ ମନେ ରଖିବେ?
ଦେଖନ୍ତୁ, ଯୁବରାଜ ସିଂଙ୍କର କ୍ୟାରିୟର ଯୋଉ 17 ବର୍ଷର ତାଙ୍କ ଇଣ୍ଟରନ୍ୟାସନାଲ କ୍ୟାରିୟର, ସେ ଉତ୍ଥାନ ଓ ପତନ ଭିତରେ ଯାଇଛନ୍ତି। ଜଣେ ହାଇଲି ଟ୍ୟାଲେଣ୍ଟେଡ କ୍ରିକେଟର, ବଟ୍ ଟିକେ ଇନଡିସିପ୍ଲିନ ଥିଲା ତାଙ୍କର କ୍ୟାରିୟରରେ ଏବଂ ତାଙ୍କ କ୍ରିକେଟରେ। କିନ୍ତୁ ଯେତେବେଳେ ଯୁବରାଜ କ୍ଲିକ୍ କରିଛନ୍ତି, ସେ ସଦାବେଳେ ଗୋଟେ ମ୍ୟାଚ୍ ୱିନର ହିସାବରେ ଦେଖାଯାଇଛନ୍ତି ଏବଂ ସିଏ ଭାରତକୁ ଅନେକ ମ୍ୟାଚ୍ ଜିତେଇଛନ୍ତି ଏବଂ ତା ନଜିର ଅଛି ୱାର୍ଲଡ କପ୍ ଟି20 ହଉ ବା 50 ଓଭର୍ସ ହଉ, ସେ ଇଣ୍ଡିଆକୁ ଗୁଡାଏ ମ୍ୟାଚ୍ ଜିତେଇଛନ୍ତି। ଗୋଟେ ହାଇଲି ଟ୍ୟାଲେଣ୍ଟେଡ କ୍ରିକେଟର, ବଟ୍ ତାଙ୍କ କ୍ୟାରିୟର ଆଉ ଲମ୍ବା ହେଇପାରିଥାନ୍ତା ଯଦି ସେ ଟିକେ ଆଉ ଡିସିପ୍ଲିନ ହେଇଥାନ୍ତେ।
ଆଚ୍ଛା, ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, 2011ର କିଛି ସ୍ମରଣୀୟ ମୁହୂର୍ତ୍ତ, ଯେଉଁ 2011ରେ ଅନେକ ଗୁଡ଼ିଏ ମ୍ୟାଚ୍ ଜିତାଇବାରେ ଯୁବରାଜ ସିଂଙ୍କର ଭୂମିକା ମଧ୍ୟ ରହିଥିଲା, ପର୍ଟିକୁଲାରଲି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଯେଉଁଭଳି ଭାବରେ ଯୁବରାଜ ସିଂଙ୍କର ବ୍ୟାଟିଂ ରହିଥିଲା। ସାର୍, 2011ର କୌଣସି ମୁହୂର୍ତ୍ତ ଆପଣଙ୍କର?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଯେତେବେଳେ 2011 ୱାର୍ଲଡ କପର ସିଏ ଗୋଟେ ଜିତିବାର ଗୋଟେ ବଡ କର୍ଣ୍ଣଧାର ଥିଲେ ଏବଂ ୱାର୍ଲଡ କପ୍ ଜିତିବାର ତାଙ୍କର ଅନେକ ଭୂମିକା ଥିଲା, କାହିଁକିନା ଅନେକ ମ୍ୟାଚରେ ସେ ଭଲ କ୍ରିକେଟ ଖେଳିକି ମ୍ୟାନ ଅଫ the match ବି ମଧ୍ୟ ହେଇଥିଲେ। ଏବଂ ସବୁଠୁ ବଡ କଥା ହେଇଥିଲା ଯେ ସେତେବେଳେ ସେ କ୍ୟାନ୍ସରରେ ପୀଡିତ ଥିଲେ ଏବଂ କ୍ୟାନ୍ସରକୁ ଫାଇଟ୍ କରୁଥିଲେ। ତା ସହିତ କ୍ରିକେଟ ପଡିଆରେ ସେ ତାଙ୍କର 100% ଦେଇକି କିପରି ଭାବରେ ଭାରତ ୱାର୍ଲଡ କପ୍ ଜିତିବ, ସେଇ ଲକ୍ଷ୍ୟରେ ସେ ତାଙ୍କର କ୍ରିକେଟକୁ ଆଗେଇ ନେଇଥିଲେ।
ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆପଣଙ୍କ ସହିତ ବ୍ୟକ୍ତିଗତ ସ୍ତରରେ ଯୁବରାଜ ସିଂ, କାରଣ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଯେତେବେଳେ ଭୁବନେଶ୍ୱର ସେ ଖେଳିବାକୁ ଆସିଥିଲେ, ଅନେକ କିଛି ଦିଗକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଇଥିଲା, ତା ପଛର ଅନେକ ଗୁଡ଼ିଏ ଘଟଣା ଏବେ ମଧ୍ୟ ରହସ୍ୟାବୃତ ହୋଇ ରହିଯାଇଛି। କିନ୍ତୁ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଜାଣିବାକୁ ଚାହିଁବୁ, କ୍ରିକେଟ ଫିଲ୍ଡରେ ପ୍ରକୃତରେ ଏଭଳି ଜଣେ ପ୍ଲେୟାର ବା ଯେଉଁ କଥା ସୌରଭ ଗାଙ୍ଗୁଲିଙ୍କ କଥା ଆଜି ମନେ ପକାଇଛନ୍ତି ଯୁବରାଜ ସିଂ, ଯେତେବେଳେ ସେମାନେ ତାଙ୍କୁ ବ୍ରେକ୍ ଦେଇଥିଲେ ଏବଂ ଗୋଟିଏ ସ୍କୋପ୍ ସେମାନଙ୍କ କଥାରେ ଦେଖିଥିଲେ ଯୁବରାଜ ସିଂ, ମହମ୍ମଦ କୈଫ, ସେଇ ସମୟର ଯେଉଁ ଚିତ୍ର ଯାହା ଥିଲା ଟିମ୍ ଇଣ୍ଡିଆର, ସାର୍, ଆଜିର ଦିନରେ ଯୁବରାଜ ସିଂଙ୍କର ସ୍ଥାନ ଟିମ୍ ଇଣ୍ଡିଆରେ ବା ଟପ୍ 11ରେ ସାର୍ ନେଇସାରିଥିବାର ପିକ୍ଚର୍ସ ଆପଣ ଦେଖୁଛନ୍ତି?
ଦେଖନ୍ତୁ, କ୍ରିକେଟ ଗୋଟେ ରିଭଲଭିଂ ସ୍ପୋର୍ଟସ। ତା ଦେହରେ ନିଶ୍ଚିତ ଭାବରେ ନୂଆ ପ୍ଲେୟାର ଆସିବେ, ପୁରୁଣା ପ୍ଲେୟାର ଅବସର ନେବେ। କିନ୍ତୁ ଯୁବରାଜଙ୍କର କ୍ୟାରିୟର ଯଦି ଦେଖିବେ, ମୁଁ ଯେତେବେଳେ ଇଣ୍ଡିଆ ଜୁନିୟର ଇଣ୍ଡିଆ ସିଲେକ୍ଟର ଥିଲେ, ସେଇଠୁ ମୁଁ ଯୁବରାଜ ସିଂଙ୍କର କ୍ରିକେଟ ଦେଖିଛି। ପ୍ଲସ୍ ସିନିୟର ସିଲେକ୍ଟର ହେଲେ ଯେତେବେଳେ ହେଲୁ, ଆମେ ତାଙ୍କୁ ଟିମରେ ସିଲେକ୍ଟ ବି ମଧ୍ୟ କଲୁ। ତାପରେ ମ୍ୟାନେଜର ହିସାବରେ ତାଙ୍କ ପାଖରେ ଦେଖିଛି। ଜଣେ ହାଇଲି ଟ୍ୟାଲେଣ୍ଟେଡ କ୍ରିକେଟର। ମୁଁ ଏଇଟା ବାରମ୍ବାର କହିବାକୁ ଚାହେଁ ଯେ ସେ ଜଣେ ହାଇଲି ଟ୍ୟାଲେଣ୍ଟେଡ କ୍ରିକେଟର, ବଟ୍ ଟିକେ ଡିସିପ୍ଲିନର କମି ଥିଲା। ଯଦି ସେ ଡିସିପ୍ଲିନ ହେଇଯାଇଥାନ୍ତେ ଆହୁରି, ତାହେଲେ ନିଶ୍ଚିତ ଭାବରେ ଯେପରି ଭାବରେ ଧୋନି ଡିସିପ୍ଲିନ, ସଚିନ ଡିସିପ୍ଲିନ, ରାହୁଲ ଦ୍ରାବିଡ ଡିସିପ୍ଲିନ, ଏମାନେ ଡିସିପ୍ଲିନର ଯଦି ସିଏ ପରିଭାଷାଟାକୁ ଯଦି ଠିକ ଭାବେ କରିପାରିଥାନ୍ତେ, ତାହେଲେ ତାଙ୍କ କ୍ୟାରିୟର ଆହୁରି ଲମ୍ବା ଯାଇଥାନ୍ତା।
ଓକେ, ତ କୌଣସି ନା କୌଣସି ଜାଗାରେ ଏ ହେଉଛି ଗୋଟେ ସବୁଠାରୁ ବଡ଼ ଦିଗ ଯେ ଆପଣ କ୍ରିକେଟ କ୍ୟାରିୟର ବା ଯେକୌଣସି କ୍ୟାରିୟରରେ ଆପଣ ଡିସିପ୍ଲିନ ହେବା କେତେ ଜରୁରୀ। ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ।